ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମେରାମଣ୍ଡଳୀଠାରେ କିକ୍ ବକ୍ସିଂକୁ ତ୍ୱରାନ୍ୱିତ କରିବାକୁ ଏକ ସଂଘ ଗଠନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏହି ସଂଘରେ ସଦସ୍ୟ ଅଛନ୍ତି। 11 ଜଣିଆ କମିଟି ମଧ୍ୟରେ ସଭାପତି ଅରବିନ୍ଦ ବେହେରା, ଉପସଭାପତି ସନ୍ତୋଷ ପରିଡ଼ା, ସାଧାରଣ ସମ୍ପାଦକ କୀର୍ତ୍ତିରାଣୀ ସାହୁ, ସହସମ୍ପାଦକ ଶଶିକାନ୍ତ ଗଡ଼ନାୟକ ଓ କୋଷାଧ୍ୟକ୍ଷ ଭାବେ ମାନସ ରଞ୍ଜନ ଅମାନ୍ତ ମନୋନୀତ ହୋଇଛନ୍ତି। ସର୍ବସମ୍ମତି ଭାବେ ସଂଘର ନାମ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ରଖାଯାଇଛି। ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ୍ ଗଠନ ହେବା ଦ୍ୱାରା ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।